ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 13 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟତୀତ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଏଥର ନୂଆପଡ଼ା ଉପନିର୍ବାଚନରେ ଜଣେ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ 40 ଲକ୍ଷ ଟଙ୍କା। ସେଥିପାଇଁ ସେମାନେ ନୂଆ ଆକାଉଣ୍ଟ ଖୋଲିବେ। ଏନେଇ ନିର୍ବାଚନ ଆୟୋଗ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଅନ୍ୟପଟେ ଯେଉଁ ପାର୍ଟିର ପ୍ରାର୍ଥୀମାନେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ସେମାନଙ୍କ ପ୍ରାର୍ଥିତ୍ୱ ପତ୍ର ନାକଚ ହେବ ବୋଲି ନିର୍ବାଚନ ଆୟୋଗ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍କୁଲ ଫି ଜମା କରିବା ଟେନସନ ଗଲା, ଘରେ ବସି ୟୁପିଆଇ ମାଧ୍ୟମରେ ଭରିପାରିବେ ସ୍କୁଲ ଆଉ ପରୀକ୍ଷା ଫି ଟଙ୍କା। ସେଥିପାଇଁ ଏବେ ସବୁ ସ୍କୁଲରେ ୟୁପିଆଇ ବ୍ୟବହାର କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ୟୁପିଆଇ ମାଧ୍ୟମରେ ପରୀକ୍ଷା ଫି ଟଙ୍କା ଦେଇପାରିବେ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ଲକ୍ଷ୍ନୌ ଗସ୍ତରେ ଯିବେ। ଲକ୍ଷ୍ନୌରେ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାହା ସହିତ ଲକ୍ଷ୍ନୌରେ ମହିଳାମାନଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମଦୁଆମାନଙ୍କୁ ଲାଗିଲା ବଡ଼ ଝଟକା। ଭାରତରେ ବନ୍ଦ ହବ ବିୟର can. କେନ୍ଦ୍ର ସରକାର ନେଲେ କଡ଼ା ପଦକ୍ଷେପ। କାରଣ ଏବେ ଆଲୁମିନିୟମ କ୍ୟାନ୍ର ଘୋର ଅଭାବ ଦେଖାଦେଇଛି। ଭାରତରେ ଆଲୁମିନିୟମ ଉତ୍ପାଦନ ହ୍ରାସ ପାଉଥିବାରୁ ଏବେ ବିୟର can ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଜ ହାଇଡ୍ରୋଜେନର ହବ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 କୋଟି ଟଙ୍କା ପ୍ରଦାନ କରିବେ ବୋଲି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଲିଙ୍କ ସହ ମିଶିଯିବ ଫେସବୁକ୍ ଆକାଉଣ୍ଟ। ଖୁବ୍ ଶୀଘ୍ର ଆସୁଛି ନୂଆ ଫିଚର, ଯାହାଦ୍ୱାରା ବ୍ୟବହାରକାରୀମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟ ଗୁଡ଼ିକୁ ସେମାନଙ୍କର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପୃଷ୍ଠାରେ ଯୋଡ଼ି ପାରିବେ। ଏନେଇ ମେଟା ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ଆକ୍ସନ ପରେ ବଡ଼ ନିଷ୍ପତ୍ତି ନେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଗୋଟିଏ ପଦକ୍ଷେପ ପାଇଁ ବିହାରରେ ସିଟ୍ ଭାଗବଣ୍ଟା ଶେଷ ହୋଇଛି। ଭାରତୀୟ ଜନତା ପାର୍ଟି ବିହାରରେ 101ଟି ଆସନରେ ନିର୍ବାଚନ ଲଢ଼ିବ। ସେହିପରି ଜେଡିୟୁ ମଧ୍ୟ 101ଟି ସିଟ୍ରେ ନିର୍ବାଚନ ଲଢ଼ିବ ଏବଂ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି 29ଟି ସିଟ୍ରେ ବିହାରରେ ନିର୍ବାଚନ ଲଢ଼ିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗେମ୍ ଖେଳିଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ରାତାରାତି ପାଲଟି ଗଲା ଗେମ୍। ବିଜେପିର ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ଘରୁ ପ୍ରାର୍ଥୀ କରିବ ବିଜେଡି। ଅନ୍ୟପଟେ ବିଜେଡିର ପ୍ରାର୍ଥୀ ହେବାକୁ ଥିବା ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଥିବା ବେଳେ ଏବେ ବିଜେପିର ପୂର୍ବତନ ଏମ୍ପି ବସନ୍ତ ପଣ୍ଡାଙ୍କ ଭାଇଙ୍କ ପୁଅକୁ ବିଜେଡି ଏବେ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳି ବର୍ଷା, 58 ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଆଫଗାନିସ୍ତାନ ଉପରେ ପାକିସ୍ତାନର ମିସାଇଲ ମାଡ଼ ପରେ ତାଲିବାନ କଡ଼ା ଜବାବ ଦେଇଛି। ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରେ ଏବେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିବୀରମାନଙ୍କୁ ମିଳିବ ନୂଆ ଚାକିରି। ସେପଟେ ସେନାର ଅଗ୍ନିପଥ ଯୋଜନା ପାଇଁ ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସୈନିକ ସ୍କୁଲରେ ଏକ ନିଯୁକ୍ତି ଶିବିର ଅନୁଷ୍ଠିତ ହେବ। ସେଥିପାଇଁ କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ପ୍ରାର୍ଥୀମାନେ ଏହି ଶିବିରରେ ଅଂଶଗ୍ରହଣ କରିବେ। ସେମାନଙ୍କର ଫିଟନେସ୍ ଟେଷ୍ଟଠୁ ଆରମ୍ଭ କରି ଡାକ୍ତରୀ ପରୀକ୍ଷା କରାଯିବ ବୋଲି ଖବର ମିଳିଛି। ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ଆମେରିକାର ଟାରିଫକୁ ଚୀନ ଭୟ କରେ ନାହିଁ। ଆମେରିକାକୁ ଛାଡ଼ି ଅନ୍ୟ ଦେଶ ସହିତ ଚୀନ ବାଣିଜ୍ୟ କରିବ ବୋଲି ଚୀନ ସରକାରଙ୍କ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଓଡ଼ିଶାରୁ ମୌସୁମୀ ବାୟୁ ଫେରିଯିବ, ଯାହାରି ଫଳରେ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଅନ୍ୟପଟେ ଆଜି କଟକ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତ ପାଇଁ ଗୁପ୍ତ ଦ୍ୱାର ଖୋଲିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆମେରିକାର ଟାରିଫ ପ୍ରଭାବ ଆଉ ଭାରତରେ ପଡ଼ିବ ନାହିଁ। କାରଣ ରୁଷିଆର ଗୁପ୍ତ ଦ୍ୱାର କୁହାଯାଉଥିବା ତାତରସ୍ତାନକୁ ଏବେ ମୋଦି ସରକାର ଅଧିକ ସାମଗ୍ରୀ ରପ୍ତାନୀ କରିବେ, ଯାହାଦ୍ୱାରା ଆମେରିକାର ଟାରିଫ ପ୍ରଭାବ ଆଉ ଭାରତ ଉପରେ ପଡ଼ିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ଖବର, ଚୀନ 2030 ସୁଦ୍ଧା ଏଆଇ କ୍ଷେତ୍ରରେ ଆମେରିକାକୁ ପଛରେ ପକାଇବ। ସେପଟେ ଆମେରିକା ଅପେକ୍ଷା ଏବେ ଚୀନ ଏଆଇ କ୍ଷେତ୍ରରେ ଅଧିକ ନିବେଶ କରୁଛି। ତେଣୁ 2030 ସୁଦ୍ଧା ସାରା ବିଶ୍ୱରେ ଏଆଇ କ୍ଷେତ୍ରରେ ଏକ ନମ୍ବର ହେବ ଚାଇନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ସୁନା କିଣିବା ହୋଇଯିବ ଲୋକଙ୍କ ସ୍ୱପ୍ନ। କାରଣ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,080 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,14,640 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ ଦେଲେ ବଡ଼ ଭେଟି। କର୍ମଚାରୀଙ୍କୁ ମିଳିବ ବୋନସ ଟଙ୍କା, ବଢ଼ିବ ଡିଏ ବା ମହଙ୍ଗା ଭତ୍ତା। ସେପଟେ ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ 7,000ରୁ 10,000 ଟଙ୍କା ବୋନସ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ ସାର୍ବଜନୀନ ସ୍ଥାନରେ ମଦ୍ୟପାନ କଲେ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସାବାଡ଼ ହେବେ ଓଡ଼ିଶାର ମଦୁଆ। କାରଣ ବିଭିନ୍ନ ସମୟରେ ଧାର୍ମିକ ସ୍ଥଳ ଓ ପର୍ଯ୍ୟଟନ ସ୍ଥଳରେ ମଦ୍ୟପାନ ଓ ନିଶାଦ୍ରବ୍ୟ ସେବନ କରି ଅଶାନ୍ତି ସୃଷ୍ଟି କରୁଛନ୍ତି କିଛି ଯୁବପିଢ଼ି। ତେଣୁ ଏବେ ସାର୍ବଜନୀନ ସ୍ଥାନରେ ମଦ୍ୟପାନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ପୁରୀରେ ବିଷାକ୍ତ ହେଉଛି ଭୂତଳ ଜଳ, ପୁରୀବାସୀଙ୍କର ବଢ଼ିଲା ଅଡୁଆ। କାରଣ ଭୂତଳ ଜଳରେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଟିଡିଏସ୍ର ମାତ୍ରାଧିକ ବୃଦ୍ଧି ପାଇଛି। ଏଥିରେ ଅତ୍ୟଧିକ ଖଣିଜ ଲବଣ ଓ ଧାତୁର ମାତ୍ରା ଅଧିକ ରହୁଥିବାରୁ ଭୂତଳ ଜଳ ଧୀରେ ଧୀରେ ବିଷାକ୍ତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍। ଆସିବ ନୂଆ ଲିଷ୍ଟ, ଏମାନଙ୍କୁ ମିଳିବ ଦୀପାବଳିରେ 5000 ଟଙ୍କା। ଆପଣଙ୍କ ନାମ ଲିଷ୍ଟରେ ଆସିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଆଗକୁ ନୂଆପଡ଼ାରେ ଉପନିର୍ବାଚନ ହେବ, ସେଥିପାଇଁ ଆଚରଣ ବିଧି ଲାଗୁ ହୋଇଛି। ତେଣୁ ଦୀପାବଳି ପୂର୍ବରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ 5000 ଟଙ୍କା। ଯେଉଁ ମହିଳାମାନେ ଜୀବିତ ଅଛନ୍ତି, ସେମାନଙ୍କୁ ପୂର୍ବରୁ ଯଦି ମୃତ ଦର୍ଶାଯାଇ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କୁ ଏବେ ନୂଆ ଲିଷ୍ଟ ଜାରି କରାଯିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ନୂଆ ଲିଷ୍ଟ ଆସିବ। ନୂଆ ଲିଷ୍ଟରେ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ଯେଉଁ ମହିଳାମାନେ ଜୀବିତ ଅଛନ୍ତି, ସେମାନଙ୍କୁ ମୃତ ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା, ସେମାନଙ୍କ ସର୍ଭେ ପ୍ରକ୍ରିୟା ଶେଷ ହୋଇଛି। ଯେଉଁ ମହିଳାମାନଙ୍କର ରାସନ କାର୍ଡ଼ ଅଛି, ଯେଉଁ ମହିଳାମାନେ eKYC କରିଛନ୍ତି, ସେମାନଙ୍କୁ ପୁଣି ଥରେ ଦ୍ୱିତୀୟ କିସ୍ତି ପରେ ଏବେ ତୃତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଓଡ଼ିଆ ଝିଅ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏବେ ବି ଇଣ୍ଡିଆ ଦଳ 97 ରନରେ ଆଗୁଆ ରହିଛି। ସେପଟେ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚର ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ ଦଳ ଲଢୁଆ ବ୍ୟାଟିଂ ଜାରି ରଖିଛି। କାରଣ ୱେଷ୍ଟଇଣ୍ଡିଜ ଦଳ ପ୍ରଥମ ଇନିଂସରେ 248 ରନରେ ଅଲ୍ ଆଉଟ୍ ହୋଇଥିବା ବେଳେ ଏବେ ଦ୍ୱିତୀୟ ଇନିଂସରେ 173 ରନ୍ କରି ମାତ୍ର ଦୁଇଟି ୱିକେଟ୍ ହରାଇଛି। ଫଳରେ ଭାରତୀୟ ଦଳ ଏବେ ବି 97 ରନରେ ଆଗୁଆ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ତାଲିବାନ ଭିତରେ ବଢୁଛି ସମ୍ପର୍କ, ସେପଟେ ଜଳୁଛି ପାକିସ୍ତାନ, ବାଟ ପାଉନି କରିବ କ'ଣ? ସେଥିପାଇଁ ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଛି ପାକିସ୍ତାନ, ଯାହାର ଜବାବ ଦେବା ପାଇଁ ଭାରତର ସାହାଯ୍ୟ ମାଗୁଛି ଆଫଗାନିସ୍ତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ତାଲିବାନ ଭିତରେ ବଢୁଛି ସମ୍ପର୍କ, ସେପଟେ ଜଳୁଛି ପାକିସ୍ତାନ, ବାଟ ପାଉନି କରିବ କ'ଣ? ସେଥିପାଇଁ ପାକିସ୍ତାନ ଏବେ ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ, ଗାଜା ଶାନ୍ତି ଚୁକ୍ତି ଉପରେ ସ୍ୱାକ୍ଷର କରୁନି ହମାସ ସରକାର, ଯାହାଦ୍ୱାରା ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ବନ୍ଦ ହେବାର ନାମ ନେଉନାହିଁ। ଫଳରେ ଆଗାମୀ ଦିନରେ ପୁଣି ଥରେ ଯୁଦ୍ଧ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେବଳ ସିଗାରେଟ ନୁହେଁ, ଘାତକ ସାଜିପାରେ ଧୂପକାଠି ଧୂଆଁ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ପଡ଼େ ପ୍ରକୃତରେ ପ୍ରତିଦିନ ଧୂପକାଠି ଜଳିବା ଦ୍ୱାରା PM 2.5 ଏବଂ PM 10 ଭଳି ଛୋଟ କଣିକା ଏବଂ ଭିଓସି ନିର୍ଗତ ହୁଏ। ଏହି କଣିକା ଗୁଡ଼ିକ ଫୁସଫୁସରେ ଜମା ହୋଇ ବିଭିନ୍ନ ଶ୍ୱାସକ୍ରିୟା ରୋଗ ଏବଂ ଆଲର୍ଜି ରୋଗ ସୃଷ୍ଟି ହୋଇଥିବାର ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ହତ୍ୟାକାଣ୍ଡ ପଛରେ ଜମି ବିବାଦ ରହିଥିବାର ଖବରକୁ ଆସିଛି। ସେପଟେ କୁହାଯାଇଛି ଯେ ଗୋଟିଏ ଜମିର କାରବାର ଲାଗି 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହ କିଛି ଯୁକ୍ତିଯୁକ୍ତ ହୋଇଥିଲା। ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା ସାମିଲ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହିତଙ୍କ ପାଇଁ ଖୁସି ଖବର, ସରକାର ଦେବେ 18,500 ଟଙ୍କା, ଏହି ଯୋଜନାରେ ଉଠାନ୍ତୁ ଲାଭ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଆରମ୍ଭ କରିବା ଠାରୁ ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ 18,500 ଟଙ୍କା ପ୍ରଦାନ କରିବେ। ଅର୍ଥାତ୍ ଆଜିଠାରୁ ପ୍ରଧାନମନ୍ତ୍ରୀ ବୟବନ୍ଦନ ଯୋଜନାରେ ଟଙ୍କା ପ୍ରଦାନ କରିବା ଆରମ୍ଭ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆପଡ଼ା ରାଜନୀତିରେ ବଦଳୁଛି ସମୀକରଣ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଅସନ୍ତୁଷ୍ଟ ଥିବା ନୂଆପଡ଼ାର 200 ବିଜେପି ନେତା ବିଜେପି ଛାଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ବନ୍ଦ ହେବ ଦେଶୀ ମଦ, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେଥିପାଇଁ ସାଲିଆ ସାହିରେ ଚଢ଼ାଉ କରିଛି ଅବକାରୀ ବିଭାଗ। ସାଲିଆ ସାହିରୁ 16,000 ଲିଟର ପୋଚ, 6000 ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ମୋଟ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ତାହା ସହିତ ଆଗାମୀ ଦିନରେ ଓଡ଼ିଶାରେ ଦେଶୀ ମଦକୁ ବନ୍ଦ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ମେକ୍ସିକୋରେ ପ୍ରବଳ ବର୍ଷା, ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ 41 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଳିଙ୍ଗ ଘାଟିରେ ପ୍ରବଳ ବର୍ଷା, ଧୋଇ ହୋଇଗଲା ମରାମତି ହୋଇଥିବା ରାସ୍ତା। ଏବେ ଆଉ କଳିଙ୍ଗ ଘାଟିରେ ଯାତାୟାତ ଏକ ମାସ ପର୍ଯ୍ୟନ୍ତ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ପେଟ୍ରୋଲ ଡିଜେଲ ଦର ଆଜି କେତେ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ମହିଳା ଦଳକୁ 3 ୱିକେଟରେ ପରାସ୍ତ କଲା ଅଷ୍ଟ୍ରେଲିଆ ମହିଳା ଦଳ। ଏବେ ଭାରତ ସେମିଫାଇନାଲ ଯିବାର ଆଶା ପୁଣି କମିଲା। ଗୋଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ୱାର୍ଲଡ କପର ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଭାରତୀୟ ଦଳ 330 ରନ୍ କରିଥିଲା। ଏହାରି ଜବାବରେ ଅଷ୍ଟ୍ରେଲିଆ ଦଳ 49 ଓଭରରେ 331 ରନ୍ କରି ମ୍ୟାଚରେ ବିଜୟୀ ହାସଲ କରିଛି, ଯାହାରି ଫଳରେ ଭାରତୀୟ ଦଳ ଏବେ ଲଗାତାର ଦୁଇଟି ମ୍ୟାଚ୍ ହାରି ସେମିଫାଇନାଲରୁ ବାହାରକୁ ଯିବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାରେ ହାଇ ଆଲର୍ଟ, ଛାରଖାର କରିଦେବ ଝଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଢ଼ିଲା ଚିନ୍ତା, କାରଣ ଆମେରିକାକୁ ଆସୁଛି ସାମୁଦ୍ରିକ ଝଡ଼ ନୋର ଇଷ୍ଟର।
ସେପଟେ ସମୁଦ୍ର ଭିତରେ ଏହି ଝଡ଼ଟି ଉତ୍ତର ଦିଗ ଗତି କରି ତୀବ୍ର ହେଉଛି। ଫଳରେ ପରିସ୍ଥିତି ଆହୁରି ଭୟଙ୍କର ହେବ, ଯାହାଦ୍ୱାରା ଆଜିଠାରୁ ପ୍ରବଳ ବର୍ଷା ପବନ ସାଙ୍ଗକୁ ଉପକୂଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେରିକାବାସୀଙ୍କୁ ସତର୍କ କରାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ପର୍ଯ୍ୟଟନ ସ୍ଥଳୀରେ ଅସାବଧାନତା ନେଉଛି ଜୀବନ, ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗୁରୁତ୍ୱ ଦେବା ପାଇଁ ବଢ଼ିଲା ଦାବି। ପରବର୍ତ୍ତୀ ଖବର, ବିଶ୍ୱକପ୍ ଜିତିବା ମୋର ସ୍ୱପ୍ନ, ନୀରବତା ଭାଙ୍ଗିଲେ ରବୀନ୍ଦ୍ର ଜାଡେଜା। ସେପଟେ ଭାରତୀୟ କ୍ରିକେଟ ଦଳ ଅକ୍ଟୋବର 19 ତାରିଖରୁ ଆରମ୍ଭ ହୋଇଥିବା ଅଷ୍ଟ୍ରେଲିଆ ଗସ୍ତରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ଅନ୍ତର୍ଜାତୀୟ ଖେଳିବ। ଏହି ଗସ୍ତ ପାଇଁ ଭାରତର ଐତିହାସିକ ଦଳରେ ସମ୍ପୂର୍ଣ୍ଣ ଭିନ୍ନ ଏକ ଦଳ ରହିବ। ଅନ୍ୟପଟେ 2025 ଆଇସିସି ଚାମ୍ପିୟନ ଟ୍ରଫିରେ ଭାରତୀୟ ଦଳର ଅଂଶ ଥିବା ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଏକଦିବସୀୟ ଦଳରୁ ବାଦ ଦିଆଯାଇଛି। ସେପଟେ 2027ରେ ହେବ ବିଶ୍ୱକପ୍, ତେଣୁ 2027 ବିଶ୍ୱକପ୍ ଖେଳିବା ପାଇଁ ଏବେ ରବୀନ୍ଦ୍ର ଜାଡେଜା ମନ ବଳାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ, ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣୁନାହାନ୍ତି ଓଡ଼ିଶା ସରକାର, ବର୍ଦ୍ଧିତ ଭତ୍ତା ଟଙ୍କା ସାତ ସପନ ପାଲଟିଛି। ସେପଟେ ଜାନୁଆରୀ ମାସରୁ 80% ଦିବ୍ୟାଙ୍ଗ ଓ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ପ୍ରଦାନ ଲାଗି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ମାଲକାନଗିରି ଜିଲ୍ଲାର 100% ଦିବ୍ୟାଙ୍ଗ ଦମ୍ପତି ଅସୀମ ଓ ରାଧାରାଣୀ ବର୍ଦ୍ଧିତ ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ସରକାରୀ ଅଫିସ ଦୌଡ଼ିବା ପରେ ସରକାରୀ ନିୟମର ଆଳ ଫେରାଇ ଦେଉଛନ୍ତି ବାବୁ, ଫଳରେ ସେମାନଙ୍କୁ ମିଳୁନି ଭତ୍ତା ଟଙ୍କା।